ବହୁତ ସମୟରେ ଆମେ ନିଜର ଇଲେକ୍ଟ୍ରିକ୍ ବିଲ୍ ନ ଦେଖି ଯେଉଁ କନଜ୍ୟୁମର୍ ଆସନ୍ତି ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବାକୁ, ତାଙ୍କୁ ବହୁତ ପଇସା ଦେଇଥାଉ। ଆମକୁ ବି ଆମର ଜ୍ଞାତସାରରେ ନଥାଏ ଯେ ଆମ ପାଖରେ ବି ତଥ୍ୟ ରହୁଛି ବୋଲି କିଛି ଅନଲାଇନ୍ରେ। ତେଣୁ ଅନଲାଇନ୍ ମାଧ୍ୟମରେ ଆମେ ଜାଣିବା କେମିତି ଆମର କେତେ ୟୁନିଟ୍ ଉଠିଛି, ୟୁନିଟ୍ ପିଛା କେତେ ଟଙ୍କା, କେଉଁଠି ଲାଇନ୍ କଟିଛି, କେଉଁଠି ଆମେ କମ୍ପ୍ଲେନ୍ କରିବା ଏବଂ କିଭଳି ଭାବରେ ସବିଶେଷ ତଥ୍ୟ ପାଇବା ଏବଂ ଅଭିଯୋଗ କରିବା। ଏବଂ ଯଦି ପାରିବା, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅନଲାଇନ୍ ଦେଣ ନେଣ ବିଷୟରେ, ଇଲେକ୍ଟ୍ରିକ୍ ବିଲ୍ରେ ଆମେ କାଟିପାରିବା ଅନଲାଇନ୍ ମାଧ୍ୟମରେ। ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିବା ଯେ TPCODL Mitra ଆପ୍ଲିକେସନ୍କୁ କିପରି ଇନଷ୍ଟଲ୍ କରିବା ଏବଂ ସେଥିରେ ଲଗ୍ଇନ୍ କରିବା ଏବଂ ତା'ର ସବିଶେଷ ତଥ୍ୟ ଦେଖିପାରିବା ଏବଂ କାମ ବି କରିପାରିବା ନିଜ ପାଇଁ। ତ ଚାଲନ୍ତୁ, ଆପଣଙ୍କର ପ୍ଲେ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋର୍ରୁ ମିତ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। TPCODLର, ଟାଟା ପାୱାର ଓଡ଼ିଶାର ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ। ତ ଏହାର ଇଣ୍ଟରଫେସ୍ ଏଇଭଳି ଭାବରେ ଆସିବ। ଇଏ 57.32 MBର ରହୁଛି ଆପ୍ଲିକେସନ୍। ପ୍ରଥମେ ଆକୁ ଇନଷ୍ଟଲ୍ କରିବା। ବର୍ତ୍ତମାନ ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେଲା ପରେ ଆପଣଙ୍କୁ ଏମିତି ଚେକିଂ ଇଣ୍ଟରଫେସ୍ ଓପନ୍ ଆସିବ ଭାରି, ଆର ଇଣ୍ଟରଫେସ୍ ଆସିବ ଭାରି। ଆସିଲା ପରେ ଏଇଭଳି ଭାବରେ ଆପଣଙ୍କୁ ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଆସିବ। ଆପଣ ଆଲାଉଡ଼ କରିବେ, ସବୁ ପରମିସନ୍ ଦେବେ। ପରମିସନ୍ ଦେଲା ପରେ ଆପଣଙ୍କୁ ଏଠି power cut, self meter, registration, ଏଭଳି ଆସ୍କ କୋଶ୍ଚିନ୍, ଏମିତି ବହୁତ ପ୍ରକାର ଫିଚର୍ ଦେଖାଇବ, ପେ ନାଉ ଦେଖାଇବ। କିନ୍ତୁ ଆପଣ ତ କରିପାରିବେନି। କେମିତି କରିବେ ନା, ରେଜିଷ୍ଟର ଲଗ୍ଇନ୍ ଅଛି। ଦେଖନ୍ତୁ, ରେଜିଷ୍ଟର ଲଗ୍ଇନ୍ରେ ଆପଣ କ'ଣ କରିବେ ନା, ଏଠି ଆପଣ enter valid CA, please contact number, customer ID। ଆପଣ ଏଠି କଷ୍ଟମର ଆପଣ ଯେଉଁ ଦେଖାଉଛି, ଏଇଭଳି ଆପଣଙ୍କର ଥିବ। କ'ଣ ନା ଆପଣଙ୍କର କଷ୍ଟମର ID ଯେଉଁଟାକି ଥିବ। ତ ଆପଣ ଏଇ ଜାଗାରେ କ'ଣ କରିବେ? ଏଇ ଆଇଡ଼ିଟାକୁ ଦେବେ। ଏଣ୍ଟର ଫୋନ୍ ନମ୍ବର ଜାଗାରେ ଆପଣଙ୍କର ଫୋନ୍ ନମ୍ବରଟା ଆପଣ ଦେବେ। ମେଲ୍ ID ଜାଗାରେ ଆପଣ ଯେଉଁଟାକୁ ମେଲ୍ ଚାହୁଁଛନ୍ତି, ଯେଭଳି ଭାବରେ ଆପଣ ଆପଣଙ୍କ ମେଲ୍ ID ଦେବେ। ରେଫରେନ୍ସ କୋଡ଼୍ ଆପଣ ଛାଡ଼ିପାରନ୍ତି, ଅପସନାଲ୍। ତେଣୁ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ OTP କିଛି ଆସିବ, ତ ଆପଣ OTPଟାକୁ ଭରିବେ। ତେଣୁ ୱେଟ୍, ଆମର OTP ବର୍ତ୍ତମାନ ଆସିବ, ନହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରିବେ। ତେଣୁ ଆମେ କିଛି ସମୟ ଅପେକ୍ଷା କରିବା, ୱେଟ୍ କରିବା। ତ ଯେହେତୁ ଆମକୁ OTP ଆସିଗଲା, ତ ଆମେ OTP ଭରିବା। ଭରି ସାରିଲା ପରେ ଆମକୁ ଭେରିଫାଇ ଉପରେ ଆମେ କ୍ଲିକ୍ କରିବା। ଯେହେତୁ ଆମର ଭୁଲ ଅଛି OTPଟା, ତ ପୁନର୍ବାର ଆମେ ଭରିବା। ଭରିଲା ପରେ ପୁଣି ଭେରିଫାଏ ଉପରେ ଆମେ କ୍ଲିକ୍ କରିଦେବା। ଟିକେ ଅପେକ୍ଷା କରିବା ଆମେ। ତ ଆଗରୁ ମୁଁ ରେଜିଷ୍ଟର ଥିଲି, ତେଣୁ ମୋତେ ରେଜିଷ୍ଟର ମାଗିଲା, ଅଲରେଡ଼ି ରେଜିଷ୍ଟର ବୋଲି। ଏମିତି ଆପଣଙ୍କର ଆସିବ। ଆପଣ ପାସୱାର୍ଡ଼ ଦେବେ। ତ ଆପଣ ଚାହିଁଲେ ପାସୱାର୍ଡ଼ ନିଜେ ବନେଇ ପାରିବେ। 6ଟା ନମ୍ବର ଆପଣ ଦେଇପାରିବେ, ସେମ୍ ପାସୱାର୍ଡ଼ ଦେବେ। ଏମିତି ଏକା ଆସିଲେ ପରେ ମୁଁ ଯେହେତୁ ବନେଇଥିଲି, ମୁଁ ସେଥିପାଇଁ ଆପଣଙ୍କୁ ଦେଖାଇ ପାରୁନି। ତେଣୁ ମୁଁ ସିଲେକ୍ଟ କରିଦେଉଛି। ସେଭ୍ ନାଉ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଭାବରେ ବିଲ୍ ଡେଟ୍, ଡ୍ୟୁ ଡେଟ୍ ଆଉ ନାଁ, ପେ ନାଁ ଉପରେ ଆପଣଙ୍କୁ ସବୁ ଆସିବ ଭାରି। କେଉଁଠି ପାୱାର କଟ୍ ଡିଟେଲ୍ସ କେଉଁଠି ହେଇଛି ଆପଣ ଦେଖିପାରିବେ। ଫେଚିଂ ଡାଟା ତ ଆପଣ କିଛି ପାୱାର କଟ୍ ନାହିଁ ଏରିଆ ଭିତରେ, ତ ସେଥିପାଇଁ ଆମକୁ ଏଠି ଦେଖେଇଲା। ଅଫର୍ କିଛି ନୋଟିଫିକେସନ୍ କ'ଣ ରହୁଛି, ଆଉ account section, my section, profile ମ୍ୟାନେଜମେଣ୍ଟରେ ଆପଣ ଡିଲିଟ୍ କିଛି ବି କରିପାରିବେ, ଆଡ଼୍ ବି କରିପାରିବେ। ଏଇଠି ଯଦି ଆପଣ କ୍ଲିକ୍ କରୁଛନ୍ତି ଡିଷ୍ଟ୍ରିବ୍ୟୁଟର ଲିମିଟେଡ଼ର, ଏଠି କିଛିଟା ଆପଣଙ୍କୁ ଶୋ କରିବ ଆପଣଙ୍କର ହିଷ୍ଟ୍ରି। ତେଣୁ ଏଠି କନଜ୍ୟୁମର ଆକାଉଣ୍ଟ ନମ୍ବର, ସବୁକିଛି, ଆଡ୍ରେସ୍, କେତେ କେବି ଆପଣ ଚଲାଉଛନ୍ତି, ହିଷ୍ଟ୍ରି ସେକ୍ସନ୍ ଯେ କେତେ ଟଙ୍କା ଲେଖାଏଁ ଆପଣଙ୍କର ଉଠିଥିଲା, ତ ଏଇଠି ସବୁ ଆପଣଙ୍କର ଶୋ କରିଯିବ ଯେ କେଉଁ ବାବଦରେ କେତେ ଟଙ୍କା କେଉଁ ମାସରେ ଉଠିଥିଲା। ଆପଣ ଏଇଠି ବି ଚାହିଁଲେ ଆପଣ ସବୁ ସେକ୍ସନର ଦେଖିପାରିବେ। ଇଏ ତ ରହିଲା, ଆପଣ ଦେଖିଲେ। ତାପରେ ଆପଣ ଚାହିଁଲେ ଏଠି ପାୱାର କଟ୍ ଦେଖିପାରିବେ, ଇନସାଇଟ୍ ଦେଖିପାରିବେ, ସେଲ୍ଫ ମିଟର ରିଡ଼ିଂ ଦେଖିପାରିବେ, ନିଜେ ବି ମିଟର ରିଡ଼ିଂ ଚେକ୍ କରିପାରିବେ, ରିପୋର୍ଟ ବି ମଧ୍ୟ କରିପାରିବେ। ଇଏ ଥିଲା ଛୋଟିଆ ସବିଶେଷ ବିବରଣୀ। ତେଣୁ ଆପଣଙ୍କୁ କେମିତି ଲାଗିଲା ଏହା ମତାମତ ନିଶ୍ଚୟ ଦେବେ। ଯେଉଁମାନେ ଜାଣିନାହାନ୍ତି, ଏମାନଙ୍କୁ ଏଇ ଭିଡ଼ିଓକୁ ତାଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର। ସଚେତନ ହୁଅନ୍ତୁ ଏବଂ ସଶକ୍ତ ଭାରତ ଗଢ଼ନ୍ତୁ। ଇଏ ହେଉଛି ଛୋଟ ପ୍ରୟାସ। ଜୟ ଜଗନ୍ନାଥ।